ହଁ, ସୁଭଦ୍ରା ଯୋଜନା। ମୁଁ ଭାରି ଖୁସି ହେବି ଯେତେବେଳେ ଗାଡିରେ ଗାଡି ଚଲେଇ ସୁଟିଂ ଯାଏ, ସୁଭଦ୍ରା ଯୋଜନା ଆଉ ମୋ ଯୋଜନା।
ଆପଣ ବିଜେପି
ପ୍ରାଉଡ ଫିଲ୍ କରେ। ହଁ, ବିଜେପି ସରକାରଙ୍କୁ ମୁଁ ଆମ ସିଏ ଜମା ବାହାରେ ଖାଇବା ଖାଆନ୍ତିନି ସବୁବେଳେ।
Rare, ମାନେ, prefer କରେ homely food।
ମୁଁ ବେଶୀ ଚାହେଁ ଚାଲୁନ ଟିକେ Hotel ଖାଇବା, କାରଣ କଷ୍ଟ କରିବାକୁ ପଡିବନି। ସେ କହିବେ, ନା ନା, ଘରେ ବନାଅ ଚିକେନ, ଚାଲୁନ ବାହାରେ ଖାଏ। ନା ନା, ମୁଁ ଚିକେନ ନେଇ ଆସୁଛି, କର। ନା ନା, ମୋଲ୍ଟେନ ପାଇ ମିଲିନାରେ ହେଇନି। ମୋ ନାଁ ଆକ୍ଚୁଆଲି ସୁଭଦ୍ରା। ମୋ ନାଁ ରିଏଲରେ ଆକ୍ଚୁଆଲି ସୁଭଦ୍ରା। ସ୍କୁଲ ସାଙ୍ଗମାନେ ସୁଭଦ୍ରା ଡାକନ୍ତି ଆଉ ଘରେ ସବୁ ମିଲି ମିଲି ଡାକନ୍ତି।
ଇଏ ଆପଣଙ୍କ ନାଁକୁ ନେଇକି ସରକାର ଯୋଜନା କରିଦେଲେ ନାଇଁ କି?
ହଁ, ସୁଭଦ୍ରା ଯୋଜନା। ମୁଁ ଭାରି ଖୁସି ହେବି ଯେତେବେଳେ ଗାଡିରେ ଗାଡି ଚଲେଇ ସୁଟିଂ ଯାଏ, ସୁଭଦ୍ରା ଯୋଜନା ଆଉ ମୋ ଯୋଜନା।
ଆପଣ ବିଜେପି
ପ୍ରାଉଡ ଫିଲ୍ କରେ। ହଁ, ବିଜେପି ସରକାରଙ୍କୁ ମୁଁ ଆପ୍ରିସିଏଟ କରେ। I love Narendra Modi. ମୁଁ କେକ୍ ଖାଇବାକୁ ବହୁତ ଭଲ ପାଏ, ମୋ ପୁଅ ବି ଭଲ ପାଏ, ଇଏ ବି ଭଲ ପାଆନ୍ତି ଆଉ ସମସ୍ତେ ଭଲ ପାଆନ୍ତି।
କହିପାରିବା କି ବିଦେଶୀ ରଙ୍ଗରେ ଦେଶୀ ଖାଇବା?
ହଁ, ବିଦେଶୀ ରଙ୍ଗରେ ଦେଶୀ ଖାଇବା।
ଆଚ୍ଛା, ଆପଣ ତ ଏତେ ଭଲ ପାଇବା ବିଷୟରେ କହିଲେ, ଆପଣ ସାର୍ ଯୋଉ ଅଛନ୍ତି ଆପଣଙ୍କ ସହିତ, ତାଙ୍କୁ କେତେ ଭଲ ପାଆନ୍ତି ଆପଣ?
ମଲା, ତମେ ଏଇଠି ଗୋଟେ ବାଟ ମଝିରେ ବ୍ରହ୍ମଜ୍ଞାନ ସବୁବେଳେ ଏମିତି କରୁଛ।
କେକ୍ କଣ ସାର୍ ବେଶୀ ଭଲ ପାଆନ୍ତି ନା କେକ୍ ବେଶୀ ଭଲ ପାଆନ୍ତି?
ଆରେ, ସାର୍ ଆଗ ମ, କେକ୍ ପଛ।
ସାର୍ ଆଗ।
ସାର୍ କଣ ଏତେ ଦୂରେଇ ଦୂରେଇ ରହୁଛନ୍ତି ପାଖକୁ?
ନାଇଁ ନାଇଁ, ଠିକ ଅଛି।
ତମେ କାହିଁ ଏମିତି ହଉଛ କହିଲ?
ଆଚ୍ଛା, ଇଏ କଣ ଏଠି କଣ ମାଗଣାରେ ଖାଇବେ ନା ପଇସା ପେମେଣ୍ଟ କରିକି ନେବେ ଆପଣ?
ନା ନା, ଆମର କନସେସନ ଅଛି ନା।
ଆପଣଙ୍କୁ ସ୍ପେଶାଲ ଇନଭାଇଟେସନ ଦେଇଛନ୍ତି।
ହଁ, ଯେହେତୁ ଆମ ନିଜ ନିଜ ଘରରେ ଯେତେବେଳେ ମଉସା ହଉଛନ୍ତି ଆମ ବାପା, ତ ବାପ ଘରୁ ଯାହା ନେଲେ ଟିକେ କନସେସନ ହୁଏ ନା।
30 ଟଙ୍କିଆ ଗୋଟେ ନେଇଯିବେ କେକ୍।
ଅଭିନେତା ଅଭିନେତ୍ରୀ ମାନେ କାହିଁ ଭାବୁଛନ୍ତି ମାଗଣା ଖାଇବେ ବୋଲି? ପଇସା ଦେଇକି
ପଇସା ଦେଇକି ଆମେ ଖାଉ।
ପଇସା ଦେଇ ଖାଇବୁ।
ବିଦୁସ୍ମିତା ମ୍ୟାଡାମ ତ
ମୁଁ ସବୁଠି ପଇସା ଦେଇକି ଖାଏ।
ଆମେ ସବୁଠି ପଇସା ଦେଇ
କାରଣ ବେପାର ସବୁବେଳେ ବେପାର। ବେପାର ଆଉ ପର୍ସନାଲ ଜିନିଷ ଭିତରେ ଅଲଗା ଅଛି।
ଚିହ୍ନା ପରିଚୟ, ଚିହ୍ନା ପରିଚୟ ନାହିଁ।
ଚିହ୍ନା ପରିଚୟ ବୋଲି କଣ ମାଗଣା ଦେଇଦେବେ କି କଥା? ତାପରେ ଦେଖିଲେ
15% 10% ସିନା ମାନେ ଛୁଟକାରା ମିଳିଯିବ, ବଟ ପୁରା ମାଗଣା ନବାଟା ଭଲ ନୁହଁ। ଆଉ ଦି ତିନି ଥର ଆସିଲା ପରେ କହିବା ଆଉ ଆସନି।
ମାଗଣା ଖାଇବା। ହଁ, ତାପରେ ମଉସା ଦେଖି ଲୁଚିବେ, ଆରେ ଆରେ, ଇଏ କଣ ମାଗଣା ଖାଇଲା, ଚାଲ ଚାଲ ଲୁଚି ଯାଉ କୁଆଡେ।
ଆଚ୍ଛା, ଏଇ ଯୋଉ ଆମେ ଅନେକ ସାରା ହୋଟେଲରେ ଖାଇବାକୁ ଯାଉ ଅନେକ ଟାଇମ, ମାନେ ଘର ଖାଇବା ବୋରିଂ ହେଇଗଲେ, କେବେ ଆପଣଙ୍କ ଜୀବନରେ ସେମିତି ହେଇଛି?
ହଁ, ହୋଟେଲ ତ ନିଶ୍ଚିତ ଯାଉ, କାହିଁକିନା ଗୋଟେ ଟାଇମ ସବୁବେଳେ ଗୋଟେ ଜାଗାରେ ଖାଇବା ବା ଘରେ ରେଗୁଲାର ଖାଇବା ଆଉ ବାହାରୁ ଥରେ ଖାଇବା, ତାର ଟିକେ ଡିଫରେଣ୍ଟ ଲାଗେ।
ନା ମ, ସିଏ ଜମା ବାହାରେ ଖାଇବା ଖାଆନ୍ତିନି ସବୁବେଳେ।
Rare, ମାନେ, prefer କରେ homely food।
ମୁଁ ବେଶୀ ଚାହେଁ ଚାଲୁନ ଟିକେ Hotel ଖାଇବା, କାରଣ କଷ୍ଟ କରିବାକୁ ପଡିବନି। ସେ କହିବେ, ନା ନା, ଘରେ ବନାଅ ଚିକେନ, ଚାଲୁନ ବାହାରେ ଖାଇବା। ନା ନା, ମୁଁ ଚିକେନ ନେଇ ଆସୁଛି, କର।
ସ୍ତ୍ରୀ ମାନେ ପଇସା ବଞ୍ଚାନ୍ତି, ସ୍ୱାମୀ ମାନେ କୁହନ୍ତି ଯେ ସ୍ତ୍ରୀ ମାନେ ପଇସା ବଞ୍ଚାନ୍ତି।
ନାଇଁ। ଆରେ, ଶୁଣନ୍ତୁ, ମୁଁ ଆଜି ସତ କଥା କହୁଛି, ଯୋଉ ସ୍ତ୍ରୀ ମାନେ ଖର୍ଚ୍ଚି ତାଙ୍କ ସ୍ୱାମୀଙ୍କର ଇନକମ ଭଲ, ବହୁତ ଇନକମ ହୁଏ।
କିଛି
ଯୋଉ ସ୍ତ୍ରୀ ମାନେ ଖର୍ଚ୍ଚ କରନ୍ତିନି, ତାଙ୍କ ସ୍ୱାମୀଙ୍କର ପଇସା ସବୁବେଳେ ସୀମିତ ହେଇଯାଏ। ଯୋଉ ସ୍ତ୍ରୀ ମାନେ ବହୁତ ଖର୍ଚ୍ଚି, ଏଇଟା ଏଇଟା କିଣିବି, ସେଇଟା କିଣିବି, ଏଇଠି ଖାଇବି, ସେଇଠି ଖାଇବି, ଏମିତି ବୁଲିବି, ସେଇ ସ୍ୱାମୀଙ୍କର ହିଁ ଇନକମ ହୁଏ।
ଆପଣଙ୍କ ଏଇ କଥା ରଖିକି ସମସ୍ତେ ଘରେ ସ୍ୱାମୀଙ୍କ ସହିତ ଝଗଡା କରିବେ।
ନା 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 ନା, କେହି ଝଗଡା କରିବେନି। ସ୍ତ୍ରୀକୁ ଭଲ ପାଇଲେ, ସ୍ତ୍ରୀର ସବୁ କାମ କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ।
ସ୍ତ୍ରୀର ହାତ ରନ୍ଧା ଭଲ ଲାଗେ ନା ହୋଟେଲ ରେଷ୍ଟୁରାଣ୍ଟ ହାତ ରନ୍ଧା ଭଲ ଲାଗେ?
ଡେଫିନେଟଲି ସ୍ତ୍ରୀର, ଯେହେତୁ ସେ ଲକ୍ଷ୍ମୀ ଘରର।
ସତ।
ନାଇଁ ନା, ଜେନେରାଲି ମୋ ମାନେ ବାହାରେ ତ ଆପଣ ସ୍ପାଇସି ଜିନିଷ ବହୁତ ଟେଷ୍ଟି ମିଳିବ, କିନ୍ତୁ ଯୋଉ ହୋମଲି ଘରର ହାତ ରନ୍ଧା, ତାର କିନ୍ତୁ ଗୋଟେ ମଜା ଅଲଗା।
ଆପଣଙ୍କୁ ମେଫେୟାର ନିଆ ହବ, ତାପରେ ଭାଉଜକୁ ରୋଷେଇ ଗୋଟେ ପଡ଼ିଥିବ, ମେଫେୟାରରେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଥିବ।
ନା, ମେ ଫେୟାରରେ କଣ ଷ୍ଟୋରେଜ ରହୁଛି, ଯେତେ ହାଇ ଷ୍ଟାଣ୍ଡାର୍ଡ ଯିବେ ଆପଣ ଫ୍ରେଶ
ଆପଣ କୋଉଟା choice କରିବେ?
Healthy ଜିନିଷ
ଫ୍ରେଶ ଜିନିଷ ପାଇବେନି କେବେ ବି ହେଲେ। ଘରେ ଆପଣ ଯାହା ଫ୍ରେଶ ଆଣିବେ, ସାଙ୍ଗେ ସାଙ୍ଗେ ବନେଇବ, ସାଙ୍ଗେ ସାଙ୍ଗେ ଖାଇବ, ତାର ମଜା ଅଲଗା ଅଛି।